ଆମର ପରମ୍ପରା ହେଉଛି ଫଟୋଗ୍ରାଫି। ଗ୍ରାଣ୍ଡଫାଦର ଥିଲେ ଫଟୋଗ୍ରାଫର, ତାପରେ ବାପା ହେଲେ, ତାପରେ ସାନ ଭାଇ ମଧ୍ୟ ଏଇ ପେଶାରେ ନିଜକୁ ନିୟୋଜିତ କରିଛି। ପରମ୍ପରା ଅନୁସାରେ କ୍ୟାମେରାର ପରମ୍ପରା ମଧ୍ୟ ଗଢ଼ି ଉଠିଛି। ତେଣୁ ପ୍ରଥମ କାଠ କ୍ୟାମେରା, ତାପରେ 110 camera, 135 camera, 35 camera ଇତ୍ୟାଦି ଯେତେ କ୍ୟାମେରା ଅଛି, ସବୁ କ୍ୟାମେରାର ସମାରୋହ ଦେଖିବାକୁ ପାଇବେ ଆମରି ଷ୍ଟୁଡ଼ିଓରେ। କାହିଁକି ଏହା ଏକ ପରମ୍ପରା ବୋଲି ଆମେ ଭାବିଛୁ ଏବଂ ଅନେକ ସ୍ମୃତି ୟା ସହିତ ଜଡ଼ିତ।
ଏ ଷ୍ଟୁଡ଼ିଓ ମୋ ପିଲାଦିନୁ ଦେଖୁଛି। ଆଙ୍କ ପାଖରେ ମୋ ବାପା ବି ଫଟୋ ଉଠେଇଛନ୍ତି, ମୋ ବୁଢ଼ାବାପା ବି ଫଟୋ, ସେ ଫଟୋ ସବୁ ଏବେ ବି ଆମ ଘରେ ଅଛି। ଆମେ ବି ସ୍କୁଲ ଗଲାବେଳକୁ ଏଇଠି ଆସି ବସୁ ତାଙ୍କ ବାପା ଘରେ। ବାପା ଚକୋଲେଟ୍ ଏକା ଦିଅନ୍ତି। ଆଉ ଏଇଟା ସବୁଠୁ ଓଲ୍ଡେଷ୍ଟ ଆମ ଲାଇଫ୍ ଟାଇମ୍। ମୋ 68 ଇୟର୍ସ କମ୍ପ୍ଲିଟ୍ ହେଲାଣି, ମୁଁ ସାନବେଳୁ ଦେଖି ଆସୁଛି।
ଦା ଷ୍ଟୁଡିଓ, ଏ ଷ୍ଟୁଡିଓ ବାଲେଶ୍ୱର ବିଭିନ୍ନ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଘଟଣାବଳୀର ମୂକସାକ୍ଷୀ। ଯେତେବେଳେ ବାଲେଶ୍ୱରକୁ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ହୁଅନ୍ତୁ କିମ୍ବା ବିଭିନ୍ନ ଘଟଣାବଳୀ ରହିଛି, ଆଉ ସେଇଗୁଡ଼ିକୁ ଏଇ ଷ୍ଟୁଡିଓ ସଜାଇ ରଖିଛି। ଏହା ସହିତ ଏହା ଏକ ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ମୁଁ ଦା ଷ୍ଟୁଡ଼ିଓରେ ଅଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବହୁ ପୁରାତନର ଫଟୋ ଅଛି। ସେ ଫଟୋ ଗୁଡ଼ିକୁ ସବୁ ଏଇ ଷ୍ଟୁଡ଼ିଓରେ ବର୍ତ୍ତମାନ ସୁରକ୍ଷିତ ଭାବରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଇନ୍ଦିରା ଗାନ୍ଧୀଙ୍କ ଯେତେବେଳେ ବାଲେଶ୍ୱର ଗସ୍ତ ହୋଇଥିଲା, ସେହି ସମୟର ଫଟୋ ହେଉ କିମ୍ବା ନେହେରୁଙ୍କର ଫଟୋ ହେଉ କିମ୍ବା ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ବାଲେଶ୍ୱରକୁ ଆସିଥିଲେ, ସେହି ସମୟର ଫଟୋ ମଧ୍ୟ ଏହି ଷ୍ଟୁଡ଼ିଓରେ ଅଛି। କାହିଁକିନା ଏଇ ଷ୍ଟୁଡ଼ିଓକୁ ଚଳିତ ବର୍ଷ 103 ବର୍ଷରେ ପଦାର୍ପଣ କରିଛି ଏବଂ ପିଢ଼ି ପରେ ପିଢ଼ି ନିଜର ବୃତ୍ତିକୁ ତାଙ୍କର ପର ପିଢ଼ିମାନେ, ଦାୟଦମାନେ ସେମାନେ ବଞ୍ଚାଇ ରଖିଛନ୍ତି। ତ ବର୍ତ୍ତମାନ ଆଉ ଷ୍ଟୁଡ଼ିଓର ଅନ୍ୟ ଏକ ବିଶେଷତ୍ୱ ରହିଛି। ଏ ଷ୍ଟୁଡ଼ିଓରେ ଆପଣ ଦେଖିପାରୁଥିବେ, 103 ବର୍ଷ ପୂର୍ବରୁ ଯେଉଁ ଯେଉଁ ସବୁ କ୍ୟାମେରା ଗୁଡ଼ିକ ବ୍ୟବହାର ହେଉଥିଲା, ବହୁ ପୁରାତନ କ୍ୟାମେରା, ସେ କ୍ୟାମେରା ଗୁଡ଼ିକୁ ମଧ୍ୟ ଏଯାଏଁ ସାଇତି ରଖାଯାଇଛି। କାହିଁକିନା ଆଜିକାଲି ବିଭିନ୍ନ ଯଦି କହିବା ଘଟଣା ଆଜି ପରେ କାଲି ତାହା ପୁରୁଣା ହୋଇଯାଏ, କିନ୍ତୁ ଯେଉଁ କ୍ୟାମେରା ଗୁଡ଼ିକ ଅଛି, ସେ କ୍ୟାମେରା ଗୁଡ଼ିକୁ ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ସୁରକ୍ଷିତ ଭାବରେ ରଖାଯାଇଛି, ଯାହାକୁ କି ନିଜର ବୃତ୍ତିକୁ ସେମାନେ ବଞ୍ଚେଇ ରଖିବା ସହିତ ଆଉ ଏଇ କ୍ୟାମେରା ଗୁଡ଼ିକ ବର୍ତ୍ତମାନ ଏକ ସ୍ମୃତି ମଧ୍ୟ ପାଲଟି ଯାଇଛି। କ'ଣ କହିବେ, ଆପଣଙ୍କର ଷ୍ଟୁଡ଼ିଓ କେତେ ବର୍ଷର ଷ୍ଟୁଡ଼ିଓ? ଯେହେତୁ ଆପଣଙ୍କ ସାନ ଭାଇ ବୃତ୍ତିରେ ଅଛନ୍ତି ଆଉ ଆପଣ ମଧ୍ୟ, ଆପଣଙ୍କ ବାପା ମଧ୍ୟ ଜଣେ ଏଇ ଅଞ୍ଚଳର ବହୁ ସୁନାମଧନ୍ୟ କ୍ୟାମେରାମ୍ୟାନ୍ ଥିଲେ। କେତେ ବର୍ଷ ତଳର ସବୁ ଅଛି ସବୁ ଆପଣଙ୍କ ପାଖରେ କ୍ୟାମେରା?
1917 ମସିହାରେ ଏ ଷ୍ଟୁଡ଼ିଓ ପ୍ରତିଷ୍ଠିତ, ଆଜିକି 103 ବର୍ଷ ହେଇଗଲା। ସମସ୍ତ ସ୍ମୃତିକୁ ଆମେ ରଖିଛୁ, ସାଇତି ରଖିଛୁ। କାହିଁକି ନା ସ୍ମୃତି କେବେ ଫିଙ୍ଗିବାର ନୁହଁ। ସ୍ମୃତି ହେଉଛି ଚିରନ୍ତନ ଏବଂ ଫଟୋଗ୍ରାଫି ଆମର ପରମ୍ପରା ସାଜିଯାଇଛି। ଗ୍ରାଣ୍ଡଫାଦର ଜଣେ ବାଲେଶ୍ୱର ସୁପ୍ରତିଷ୍ଠିତ ଫଟୋଗ୍ରାଫର ଥିଲେ। ତାପରେ ମଣ୍ଟୁଦା, ମାନେ ମୋ ବାପା ସୁଧୀର କୁମାର ଦାସକୁ ସମସ୍ତେ ଜଣେ ଫଟୋଗ୍ରାଫର, ରାଜନୈତିକ ବ୍ୟକ୍ତି ଏବଂ ସାମାଜିକ କର୍ମୀ ଏବଂ ଜଣେ ପରୋପକାରୀ ବ୍ୟକ୍ତି ଭାବରେ ପରିଚିତ। ଆଜି ସେ ବାପା ନାହାନ୍ତି, ସାନ ଭାଇ ଷ୍ଟୁଡ଼ିଓକୁ ସମ୍ଭାଳୁଛି ଏବଂ ଷ୍ଟୁଡ଼ିଓ କରିକି ପେଟ ପୋଷିବାଟା ବଡ଼ ଆଜିକାଲି ଯୁଗରେ ନାହିଁ। କାହିଁକି ଆପଣଙ୍କ ଡିଜିଟାଲ ଯୁଗରେ ସମସ୍ତେ ଫଟୋ ମୋବାଇଲରେ ଉଠିକି ନେଇକି ପ୍ରିଣ୍ଟ କରିଦେଉଛନ୍ତି, କିନ୍ତୁ ପରମ୍ପରାକୁ ଜାବୁଡ଼ି ଧରିବା ହେଉଛି ଆମର ଇଚ୍ଛା, ଯାହା ପାଇଁକି ଆମେ ସେଇ ବୃତ୍ତିକୁ ଛାଡ଼ି ପାରୁନାହୁଁ। ସାନ ଭାଇ ସେଇଥିରେ ରହିଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବ। ପରବର୍ତ୍ତୀ କ'ଣ ହେବ ମୁଁ କହିପାରୁନାହିଁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କିଛି ଦେଖିବାକୁ ଚାହିଁବି, ଏଇସବୁ କ୍ୟାମେରା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ପାଖାପାଖି 70 ବର୍ଷ ତଳର, 100 ବର୍ଷ ତଳର ଏବଂ 80 ବର୍ଷ ତଳର ସବୁ କ୍ୟାମେରା ଅଛି। ସେଗୁଡ଼ିକୁ ସବୁ ସଜାଇ ରଖିଛନ୍ତି। କାହିଁକିନା ଏ ଷ୍ଟୁଡ଼ିଓକୁ ଆପଣ ଆସିଲେ ଦେଖିପାରିବେ ଯେ ଷ୍ଟୁଡ଼ିଓରେ ପାଖାପାଖି 50ରୁ 60 କ୍ୟାମେରା ଅଛି, ଯେଉଁ କ୍ୟାମେରା ଗୁଡ଼ିକ ଏଇ ଷ୍ଟୁଡ଼ିଓରେ ବ୍ୟବହାର ହେଉଥିଲା। ତ ବର୍ତ୍ତମାନ ଯେଉଁ ଷ୍ଟୁଡ଼ିଓ କ୍ୟାମେରା ଗୁଡ଼ିକ ଅଛି ଆପଣଙ୍କ ଷ୍ଟୁଡ଼ିଓରେ, ଏଗୁଡ଼ିକ ସବୁ ବ୍ୟବହାର ଉପଯୋଗୀ ନା ନାହିଁ, ନା ଏଗୁଡ଼ିକୁ ସବୁ ଆପଣ ସଜାଇ ରଖିଛନ୍ତି?
ରଖିଛୁ ଆମେ। ଏଇଟା ବ୍ୟବହାର ଓକେ ଅଛି, କ୍ୟାମେରା ସବୁ ଓକେ ଅଛି, କିନ୍ତୁ ତାର ନେଗେଟିଭ୍ ଆସୁନାହିଁ। ସେ ଯେ ପ୍ଲେଟ୍ କ୍ୟାମେରା, ତା ନେଗେଟିଭ୍ ଆସୁନାହିଁ। 120 କ୍ୟାମେରା ରିଲ୍ ଆସୁନାହିଁ। 120, 20, 35 ଏସବୁ ରିଲ୍ ଆସୁନାହିଁ କି ୱାଶ୍ ହେଉନାହିଁ। ବର୍ତ୍ତମାନ ଡିଜିଟାଲ୍ କ୍ୟାମେରା, ଡିଜିଟାଲ୍ କ୍ୟାମେରାରେ ଯାହା ଆମେ ଉଠାଉଛୁ, ସଙ୍ଗେ ସଙ୍ଗେ ପ୍ରିଣ୍ଟ କରିଦେଉଛୁ। ସେ କଲର୍ ଛାପିଲା ଭଳିଆ ଛାପିକି ଦେଉଥିଲୁ। ଆଗରୁ ଫଟୋ ଉଠାଇଲେ ନେଗେଟିଭ୍ ଧୋଉଥିଲୁ କେମିକାଲରେ, କେମିକାଲ ଧୋଇ ସାରିଲା ପରେ ତାକୁ ଶୁଖାଉଥିଲୁ, ତାକୁ ପ୍ରିଣ୍ଟ ଆଉଟ୍ କରୁଥିଲୁ। ଏନଲାର୍ଜର ବୋଲି ଗୋଟେ ମେସିନ୍ ଥିଲା, ଏନଲାର୍ଜ କରୁଥିଲୁ, ସେଥିରୁ କରିକି ପ୍ରିଣ୍ଟ କରୁଥିଲୁ। ସେଇଟା ପ୍ରିଣ୍ଟ କରିକି ଗୋଟେ ନାଲିଆ ଲାଇଟ୍ ଜଳୁଥିଲା, ସେ ନାଲିଆ ଲାଇଟ୍ ଦ୍ୱାରା ଆମେ ସେ ଫଟୋ ଧୋଉଥିଲୁ।
ଏଇସବୁ ଯେଉଁ କ୍ୟାମେରା ଅଛି, ଏଇସବୁ କ୍ୟାମେରା ଗୁଡ଼ିକ କେତେ ବର୍ଷ ତଳର କ୍ୟାମେରା? ଯେଉଁ ବର୍ତ୍ତମାନ କ୍ୟାମେରା ଆମେ ଦେଖାଉଛୁ ଦର୍ଶକଙ୍କୁ।
ବର୍ଷରୁ ଉର୍ଦ୍ଧ୍ୱ, 100 ବର୍ଷ, 100 ବର୍ଷଠୁ ଆରମ୍ଭ କରି, 100 ବର୍ଷଠୁ ଉର୍ଦ୍ଧ୍ୱ ଆରମ୍ଭ କରି 20 ବର୍ଷ ପୂର୍ବ ପର୍ଯ୍ୟନ୍ତ, ଆଜି 20 ବର୍ଷ ପୂର୍ବ ପର୍ଯ୍ୟନ୍ତ କ୍ୟାମେରା ଚାଲିଥିଲା। ଏସବୁ କ୍ୟାମେରା ବର୍ତ୍ତମାନ ଇନଭ୍ୟାଲିଡ଼। ବର୍ତ୍ତମାନ ନୂଆ ପିଢ଼ି ଆସିଛନ୍ତି, ନୂଆ କ୍ୟାମେରା, ନୂଆ ଡିଜିଟାଲ କ୍ୟାମେରା। କାଠ କ୍ୟାମେରାରୁ ଡିଜିଟାଲ କ୍ୟାମେରାକୁ ପହଞ୍ଚିଲାଣି। ତା ଭିତରେ ଅନେକ କ୍ୟାମେରା ଗଲାଣି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ କିଭଳି ଭାବେ କ୍ୟାମେରା ଗୁଡ଼ିକୁ ବର୍ତ୍ତମାନ 100 ବର୍ଷର ପୁରୁଣା କ୍ୟାମେରା ଗୁଡ଼ିକୁ ବର୍ତ୍ତମାନ ତାଙ୍କ ଷ୍ଟୁଡ଼ିଓରେ ସେ ସ୍ଥାନ ଦେଇଛନ୍ତି। ଏଗୁଡ଼ିକ ବ୍ୟବହାର ଉପଯୋଗୀ ନଥିଲେ ମଧ୍ୟ ବର୍ତ୍ତମାନ ଏହା ହିଁ ସ୍ମୃତି ବହନ କରୁଛି। ଯେହେତୁ ବାଲେଶ୍ୱରର ଏହି ଷ୍ଟୁଡ଼ିଓ ହେଉଛି ଉତ୍ତର ଓଡ଼ିଶାର ଯଦି କହିବା ଷ୍ଟୁଡ଼ିଓ ହେଉଛି ପ୍ରଥମ ଷ୍ଟୁଡ଼ିଓ। ଏହି ଷ୍ଟୁଡ଼ିଓରେ ବିଭିନ୍ନ ଘଟଣାବଳିର ଫଟୋ ମଧ୍ୟ ଦେଖିବାକୁ ମିଳେ। ଏହା ସହିତ ଯେଉଁ ପୁରୁଣା କ୍ୟାମେରା ଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କେ ନ୍ୟୁଜ୍।